ସବୁ ଝିଅଙ୍କର ଇଚ୍ଛା ରହିଥାଏ କି ତାଙ୍କୁ ମଧ୍ୟ ତାଙ୍କ ମନପସନ୍ଦର ଏକ ଜୀବନସାଥୀଟିଏ ମିଳୁ, ଯିଏକି ବିବାହ ପରେ ତାଙ୍କୁ ଠିକ୍ରେ ବୁଝିପାରୁଥିବ। ଏଥିସହ ତାଙ୍କର କେୟାର କରିବା ସହ ତାଙ୍କୁ ଢେର ସାରା ଭଲ ପାଇବା ଦେଉଥିବ। ହେଲେ ସମସ୍ତଙ୍କୁ ସେମିତି ତାଙ୍କ ମନନାଖି ପାର୍ଟନରଟିଏ ବିବାହ ପରେ ମିଳିପାରିନଥାଏ। ହେଲେ ବନ୍ଧୁଗଣ, ଆଜି ଆପଣଙ୍କୁ ଏପରି 5 ଜଣ ପୁରୁଷଙ୍କର ନାମର ପ୍ରଥମ ଅକ୍ଷର କହିବାକୁ ଯାଉଛୁ, ଯେଉଁ ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ନିଜ ଆଖି ପଲକରେ ବସାଇ ରଖିଥାନ୍ତି। ପ୍ରଥମ ଅକ୍ଷର ହେଉଛି ଏ। ତେବେ ଏ ନାମର ପୁରୁଷ ବା ପୁଅ ନିଜ ପତ୍ନୀଙ୍କର ସବୁଠାରୁ ଅଧିକ ଧ୍ୟାନ ରଖିଥାନ୍ତି। ଏମାନଙ୍କୁ ନିଜ ସ୍ତ୍ରୀର ଛୋଟରୁ ଛୋଟ କଥା ମଧ୍ୟ ମନେ ରହିଥାଏ। ଏମାନେ ସବୁବେଳେ ନିଜ ପକ୍ଷରୁ ଚେଷ୍ଟା କରିଥାନ୍ତି ଯେ ନିଜ ସ୍ତ୍ରୀକୁ କୌଣସି ପ୍ରକାରର କଷ୍ଟ ଯେମିତି ନ ହେବ। ଏମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ନମ୍ବର 2ରେ ଜେ। ତେବେ ଜେ ନାମର ପୁଅ ନିଜ ପତ୍ନୀଙ୍କୁ ଆଖିରେ ବସାଇ ରଖିଥାନ୍ତି। ଏମାନେ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାନ୍ତି। ଏହି ନାମର ପୁରୁଷମାନେ ନିଜ ସ୍ତ୍ରୀ ଆଖପାଖରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ କେବେ ମଧ୍ୟ ନିଜ ପତ୍ନୀଙ୍କୁ ନିଜଠାରୁ ଦୂରରେ ଯିବାକୁ ଦେଇନଥାନ୍ତି। ନମ୍ବର 3ରେ ହେଉଛି କେ। ତେବେ ଏହି ନାମର ପୁରୁଷମାନଙ୍କର ବହୁତ କ୍ରୋଧ ରହିଥାଏ। ହେଲେ ଏମାନେ ଅନ୍ୟମାନଙ୍କ ସାଙ୍ଗେ ଯେଉଁଭଳି କଥା ହୁଅନ୍ତୁ ନା କାହିଁକି, ନିଜ ସ୍ତ୍ରୀ ସାଙ୍ଗରେ ବହୁତ ଭଲ ଭାବରେ କଥା ହୁଅନ୍ତି। ଏମାନେ ନିଜ ସ୍ତ୍ରୀଙ୍କର ସମସ୍ତ କଥା ମାନିଥାନ୍ତି। ଏମାନଙ୍କ ରାଗିଥିବା ସମୟରେ ନିଜ ପତ୍ନୀଙ୍କର ଗୋଟିଏ ହସ ଦେଖିଲେ ସେ ଶାନ୍ତ ହୋଇଯାଆନ୍ତି। ନମ୍ବର 4ରେ ହେଉଛି ଏଚ୍। ତେବେ ଏହି ନାମର ଥିବା ପୁରୁଷ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାନ୍ତି। ସେମାନଙ୍କର ସମସ୍ତ କଥାକୁ ମାନିଥାନ୍ତି। ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜର ଧ୍ୟାନ ନିଜ ପତ୍ନୀଙ୍କ ଉପରେ ହିଁ ଦେଇଥାନ୍ତି। ଯେଉଁ ଝିଅ ଏହି ଅକ୍ଷରର ନାମରେ ଥିବା ବ୍ୟକ୍ତିକୁ ବିବାହ କରେ, ସେ ଆଜୀବନ ସୁଖୀ ରହିଥାଏ। ନମ୍ବର 5ରେ ହେଉଛି ଆର୍। ତେବେ ଏହି ନାମର ପୁରୁଷମାନେ ନିଜ ପତ୍ନୀଙ୍କୁ ସବୁବେଳେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତି। ଏମାନଙ୍କ ଅପେକ୍ଷା ଯଦି ଏମାନଙ୍କ ପତ୍ନୀ ଆଗକୁ ଯାଏ, ତେବେ ସେମାନେ ଅଧିକ ଖୁସି ହୋଇଥାନ୍ତି। ଏହି ନାମର ପୁରୁଷମାନେ ନିଜ ଅପେକ୍ଷା ନିଜ ପତ୍ନୀଙ୍କୁ ଅଧିକ ଭରସା କରିଥାନ୍ତି। ଏହି ନାମର ପୁରୁଷମାନେ ଅନ୍ୟ ନାରୀକୁ ଖରାପ ନଜରରେ ଦେଖନ୍ତି ନାହିଁ।